ବର୍ଷାଙ୍କର ସରିଗଲା ସବୁ ଖୁସି। ଫ୍ୟାମିଲି କୋର୍ଟରୁ ବିଜୟ ପରେ ହାଇକୋର୍ଟରୁ ନୋଟିସ। ହାଇକୋର୍ଟରେ ହାଜର ହେବେ ଅନୁଭବଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିବାଦ ତୁଟିବାର ନାଁ ହିଁ ଧରୁନାହିଁ। ଦିନ ପରେ ଦିନ, ତାରିଖ ପରେ ତାରିଖ ଗଡ଼ି ଚାଲିଛି, ହେଲେ ଛାଡ଼ପତ୍ର ମିଳିପାରୁନାହିଁ। ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହା ଏମିତି ଏକ ମାମଲା ଯାହା ପାଇଁ ଅନୁଭବ ମହାନ୍ତି ଘାଣ୍ଟି ହେଲେଣି। ଆଉ ଏବେ ହାଇକୋର୍ଟରେ ପିଟିସନ ଦାଖଲ ହେବା ପରେ ବର୍ଷାଙ୍କୁ ଲାଗିଛି ଜୋରଦାର ଝଟକା। କାରଣ ବର୍ଷାଙ୍କ ପାଖକୁ ଆସିଛି ହାଇକୋର୍ଟରୁ ନୋଟିସ। ହାଇକୋର୍ଟରେ ହାଜର ହେବା ପାଇଁ କୋର୍ଟ କହିଛନ୍ତି। ଫ୍ୟାମିଲି କୋର୍ଟ ପରେ ଏବେ ହାଇକୋର୍ଟରେ ମୁହାଁମୁହିଁ ହେବେ ବର୍ଷା ଏବଂ ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟ ପରେ ଏବେ ହାଇକୋର୍ଟରେ ପୁଣି ଥରେ ଉଭୟଙ୍କୁ ଜେରା ହେବ। ବାହାଘର ପରେ ଶାରୀରିକ ସମ୍ପର୍କ ଅଛି କି ନାହିଁ, କ'ଣ ପାଇଁ ନଥିଲା ଶାରୀରିକ ସମ୍ପର୍କ, କାହା ପାଖରେ କ'ଣ ଦୋଷ ଦୁର୍ବଳତା ରହିଛି, ଅନୁଭବ ମହାନ୍ତି କ'ଣ ପାଇଁ ଛାଡ଼ପତ୍ର ନେବାକୁ ଚାହୁଁଛନ୍ତି, ସବୁ ନେଇ ଜେରାର ଶିକାର ହେବେ ଉଭୟ। ହାଇକୋର୍ଟ ମୂଳରୁ ସବୁ ନିରୀକ୍ଷି କରି ଦେଖିବେ, ତାପରେ ଯାଇ ନିଜର ରାୟ ଶୁଣାଇବେ। ଖବର ମୁତାବିକ, ଫ୍ୟାମିଲି କୋର୍ଟରେ 3 ବର୍ଷ ମାମଲା ଗଡ଼ିଲା ପରେ ଶେଷରେ ଅନୁଭବଙ୍କ ଛାଡ଼ପତ୍ର ମାମଲା ଖାରଜ ହୋଇଥିଲା, ଯାହାପରେ ଭାଙ୍ଗି ପଡ଼ିଥିଲେ ଅନୁଭବ ମହାନ୍ତି। ହେଲେ ଖୁସିରେ ଝୁମିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ସେତେବେଳେ କହିଥିଲେ କି ବର୍ଷାଙ୍କର ଗନ୍ଧିଆ ରାଜନୀତି ଆଗରେ ନ୍ୟାୟର ହାର ହୋଇଛି। କିନ୍ତୁ ଫ୍ୟାମିଲି କୋର୍ଟଙ୍କ ରାୟକୁ ଏବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଅନୁଭବ ମହାନ୍ତି। କହିଛନ୍ତି କି ଏବେ ଅନ୍ୟାୟକୁ ହରାଇ ନ୍ୟାୟର ବିଜୟ ହେବ, ଯାହାପରେ ହାଇକୋର୍ଟରୁ ଆସିଛି ବର୍ଷାଙ୍କ ପାଖକୁ ନୋଟିସ। ସେପଟେ ଫ୍ୟାମିଲି କୋର୍ଟକୁ ମଧ୍ୟ ତଥ୍ୟ ଦେବା ପାଇଁ ହାଇକୋର୍ଟ କହିଛନ୍ତି। Bureau report, Odisha Bhaskar.